ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ତ ଚୈତ୍ର ମାସ ମଙ୍ଗଳବାର ସେକେଣ୍ଡ ପାଳି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଦେବା। ଏବେ ମୁଁ ଗାଧେଇକି ପଳେଇ ଆସିଲିଣି। ଆଗ ଯେଉଁ କାଲି ରିପେୟାରିଂ କରିଥିଲି, ତାକୁ କ'ଣ ଲିପା ପୋଛା କରିକି ଝୋଟି ଚିତା ପକେଇ ଦିଏ। ତାପରେ ଘରେ ପୂଜା କରିବି, ତାପରେ ମନ୍ଦିର ଯିବି, ତାପରେ ସେଠି ପୂଜା କରିବି। ମୁଁ ଯାହା ଯେମିତି ଆଜିର ଦିନଟି ଯେମିତି ଯାଉଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏତେ ବଡ଼ ନାଁ ଯେ ମୁଁ ଭୁଲିଯିବି। ମୁଁ ପ୍ରଥମେ ଆଗ କହିଦେଉଛି ସେ ନାଁଟା, ନୀଲୁ ସୋନି ସାଇ ୟୁଟ୍ୟୁବ୍ ବ୍ଲଗିଂ ବୋଧେ, ହଁ, ୟୁଟ୍ୟୁବ୍ ବ୍ଲଗିଂ। ତ ସେ ଚ୍ୟାନେଲକୁ ସମସ୍ତେ ସପୋର୍ଟ କରନ୍ତୁ, ସେ ଚ୍ୟାନେଲ ସାଙ୍ଗେ ଫ୍ରେଣ୍ଡ ବନାନ୍ତୁ। ଚାଲନ୍ତୁ, ମୁଁ ତାଙ୍କୁ ପିନ୍ କରିଦେଉଛି ଆଉ ଏ ଭିଡ଼ିଓଟା ମୁଁ ଷ୍ଟାର୍ଟିଂରେ ରଖିଦେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଝୋଟି ପଡ଼ିଗଲା ମୋର, କିନ୍ତୁ ପିଙ୍କ କଲର୍ ମୋର ହେଇପାରିଲାନି, ସେଇଟା ମିକ୍ସ ହେଇଯାଇଥିଲା। ତ କାମ ଚଳିଆ ପକେଇଦେଲି। ରାସ୍ତାରେ କଥା ହେଇ ହେଇ ପୁଣି ଟା ଟା କରି କରି ଯାଉଛନ୍ତି। ମୋ ଝିଅର କି ପାଠ ପଢ଼ାରେ ବାବା, ଉଠିକି ବସିକି ଲେଖୁଛି। ଲେଖ ଲେଖ, ଅଭ୍ୟାସ ରହିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ମୋର ଠାକୁର ପୂଜା ସରିଗଲାଣି। ତ ଆଉ ସବୁ ମୁଁ ରେଡ଼ି କରିକି ରଖିଦେଇଛି। ଦାଣ୍ଡ ପୂଜା କରିବି ଆଉ ସେଠି ସେଇଟା ନେଇକି ମନ୍ଦିର ଯିବି, ମଙ୍ଗଳା ମନ୍ଦିର। ସବୁ ରେଡ଼ି ହେଇକି ଥୁଆ ହେଇଛି। ମୁଁ ଯାଇକି ଆସେ, ପୂଜା କରିବି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇ ଦେଉଛି ମାମା କ'ଣ କ'ଣ କରୁଛି। ପତ୍ର ପକେଇଲା, ପଟା ପକେଇଲା, ଇଏ କ'ଣ?
ରେକର୍ଡିଂ ଦେଖ ହଉଛି।
ହଁ ମାମା, ହେଇଗଲା।
ନାଇଁ, ଆହୁରି ହବ।
କମି।
କଣ ହେଇଛି କି? ଷ୍ଟାର୍ଟ ହେଲା।
ଏ ଦେଖ, ଏ କ'ଣ ପକେଇଲା ଏଇଠି। ମାମା, ଏଇଟା କ'ଣ? ହଁ, ଏଇଠି କ'ଣ ହଳଦୀ ଆଣିଲା? ଏଇଠି କ'ଣ ଚାଉଳ ପକେଇଲା? କ'ଣ ଇଏ ଡ୍ରଇଂରେ ହଳଦୀ। ମାମା, ମାମା, ମୁଁ ସମସ୍ତଙ୍କୁ ଡାକିଦେବି ମାଙ୍କୁ। ମାମା, ମୁଁ ଡାକିଦେବି। ଟ୍ୱିଙ୍କଲର ଅଛନ୍ତି?
ନାହାନ୍ତି ଲୋ।
ତାହେଲେ ଟ୍ୱିଙ୍କଲ ମାଙ୍କୁ ଡାକିଦେବି। ଆମେ ନିଜେ କରିବା। ଆଗରୁ ମା ଆଗରୁ ମା ଥିଲେ କେତେ ମଜା ଆଉଥିଲା ଇଏ କରିବାକୁ।
ଦୂରକୁ ଛିଡ଼ା।
ଏବେ ତ ମା ନାହାନ୍ତି, ମଜା ହଉନି ନା ମାମା? ହଁ।
ମତେ ଆସୁଛି।
ମା ଥିଲେ ଘଣ୍ଟି ବଜାଉଥିଲେ ଭାଇ ମୁଁ। ମତେ ମନ ପଡ଼ିଲାଣି ତାଙ୍କର। ମମି ଶୁଣ, ଆମେ ଭାଇ ଥିଲା, ମା ଥିଲେ କେତେ ମଜା କରୁଥିଲେ ନା? ଆମେ ତ ସିଏ ଆସିଲେ ଆମେ ପଳେଇବା ନା, ଭାଇକୁ ନେଇକି ପଳେଇବା। ହଁ ମାମା, ତୋ ଗୋଡ଼ ପାଖେ ପିମ୍ପୁଡ଼ି ଅଛି।
ରେକର୍ଡିଂ କିଛି ବି ହଉନି। ହଁ, ପିମ୍ପୁଡ଼ି ହଉ, ମୁଁ କାଟି ଦଉଛି ଗୋଡ଼।
ହେଲା।
ହଁ, ରହିଥା ରହିଥା, ଆଉ ଟିକେ ରେକର୍ଡିଂ କରିଦେଲେ ହେଇଯିବ।
ମାମା, କେତେ ରେକର୍ଡିଂ, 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 ରେକର୍ଡିଂ। ମାମା, ଜଲ୍ଦି।
କରୁଛୁ ଠିକ ସେ?
ହଁ ନା, ଆଉ କେତେ କରିବି ମାମା? ମାମା, ହେଇଗଲା।
ରହିଥା, ଆଉ ଟିକେ ହେଇଗଲେ ସଇଲା।
ଜଲ୍ଦି, ମୁଁ ଏଠି ଖରାରେ ଝିନଝିଣା ହେଇଯାଉଛି। ଦେ, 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 ଦେ। ଫୁଙ୍କ ତାକୁ, ଫୁଙ୍କ ଫୁଙ୍କ।
ଭାଇ, ଲୁଗାପଟା କୁଆଡେ ଲାଗିନି ଝିଅ, ଯାଇଥାନ୍ତି ଏଇନା, ତୁ ମତେ ତରବର କରିଥିଲୁ।
ଫୁଙ୍କ ତାକୁ ରେ।
ଝିଅ ଟିକେ, ଝିଅ ଟିକେ ଆଳତି ନବୁ।
ତାକୁ ଫୁଙ୍କୁ।
ନାଇଁ, ଫୁଙ୍କିବି କାଁ, ଥାଉ, ମୁଣ୍ଡିଆ ମାରିଦେ, ତୁ ଯା ଦେ।
ପୂଜା ନ ସରୁଣୁ ମା ଆସିକି ହାଜର ଭୋଗ ଖାଇବେ ବୋଲି। ଦୀପ ବି ଲାଗି ଜଳୁଛନ୍ତି।
ତ ଏଠି ମୁଁ ସାଧା ତରକାରୀ ପାଇଁ ରେଡ଼ି କରୁଛି। ଏଠି ପଣସକୁ ଟିକେ ସିଝେଇକି ତାର କଷା ପାଣି ବାହାର କରିକି ମୁଁ ଭାଜି ଦେଉଛି। ଏଠି ଅଦା, ଟମାଟୋ ଆଉ ଜିରା ଆଉ ଲଙ୍କା ବାଟି ନଥିଲି। ଆଉ ଏଠି ମସଲା ଗୁଣ୍ଡ ଟିକେ ଦେଇଦେଇଛି ଆଉ ବାଦାମ ମଞ୍ଜି ଟିକେ ଆଡ଼୍ କରିଦେଇଛି। ବାଦାମ ମଞ୍ଜି ଟିକେ ଆଡ଼୍ କରିଦେଲେ ସାଧାରେ ଟିକେ ରସରସିଆ ହେଇଯିବ। ତାପରେ ଏଠି ଖମ୍ବ ଆଳୁକୁ ଟିକେ ହାଲକା ଭାଜିକି ରଖିଦେଲି। ତାପରେ ମସଲାକୁ ଭଲ ଭାବେ କଷି ଦେଇକି, ମସଲାରୁ ଟିକେ ପାଣି ବାହାରି ପଡ଼ିଲେ ତା ଦେହରେ ଟମାଟୋ ବି ପକେଇକି ଭଲ ଭାବେ କଷିଦେଲି। ଏବେ ହେଇଗଲା ମୋର କଷା। ମିଲ୍କ ମେକର୍ ପ୍ରଥମେ ଆଡ଼୍ କରିଦେଇଛି। ତାପରେ ସବୁ ପନିପରିବା ପକେଇଦେଲି। ପନିପରିବାକୁ ଲୁଣ ଦେଇକି ଭଲ ଭାବରେ ଘୋଡ଼େଇକି କଷିଦେଲି। ତା ଦେହରୁ ଏମିତି ପାଣି ବାହାରି ପଡ଼ିଲା। ମାନେ ଏଇ ଭଜା ଜିନିଷ ବି ପକେଇ ଦେଇଛି। ଭଲ ଭାବେ କଷିକି ପାଣି ଯେମିତି ବାହାରି, ଏଠି ମଟର ସିଝା ଅଛି, ତା ଦେହରେ ପକେଇକି ଗୋଟେ ହୁଇସିଲ୍ ନେଇ ଆସିଲି।
କ'ଣ କହୁଛୁ? କ'ଣ କହୁଛୁ? ରେକର୍ଡ଼ିଂ କରିବିନି ଆଉ କ'ଣ? ତ ତତେ ରେକର୍ଡ଼ିଂ କରିବି? ତୁ ଏମିତି କ'ଣ କି? ତ ଫ୍ରେଣ୍ଡସ୍ ମାନେ ଆଜି ଏତେ ଧଡ଼ପଡ଼, ତ ଫ୍ରେଣ୍ଡସ୍ ମାନେ ଆଜି ଏତେ ଧଡ଼ପଡ଼ ଧଡ଼ପଡ଼, ମାନେ ଖାଲି ପୂଜା ପାଠରେ ଏପଟ ସେପଟ ହେଇକି। ଆଉ ତ ଲାଇନ୍ କଟିଗଲା, ଯାହା ହଉ ମୁଁ ମସଲା ବାଟି ଦେଇଛି। ଇନଭର୍ଟର ଅଛି ଯେ ଇନଭର୍ଟରରେ ଏତେ ମାନେ ପାଲସ ବାଟି ହେଉନି, ଖେଦଟା ରହୁଛି ହେଲେ ବି। ତ ତରକାରୀ ବସେଇ ଦେଇଛି ଲୁଣ ପକେଇକି। ଟିକେ ନାକୁ ପାଣି ବାହାରିଗଲେ ପନିପରିବାରୁ, ମୁଁ ପାଣି ନ ବାହାରିଲେ ପ୍ରେସରରେ ହୁଇସିଲ୍ ଦିଏନି। ପାଣି ବାହାରିଗଲେ ଗୋଟେ ହୁଇସିଲ୍ ଦେଇଦେଇକି ପୁଣି ଛୁଙ୍କ କରିଦେବି। ଆଉ ପଖାଳ ଭାତ ପାଇଁ ଭଜା ଯାଉଛି, ଆଳୁ ଟିକେ ସରସରିକି ଭାଜିଦେବି। ସେ କ'ଣ ଖାଇବେ କ'ଣ ନାହିଁ ମୁଁ ଜାଣିନି। ତରକାରୀ, ଭଜା ଆଉ ବଡ଼ିଚୁରା ଅଛି, ଦହି ଅଛି, ସବୁ ମିଶେଇକି ଖାଇଦେବେ। ଆଉ ସେମାନଙ୍କ ପାଇଁ ହେଇସାରିଲା ପରେ ମୁଁ ଟିକେ ଉପମା ଖାଲି ମୋ ପାଇଁ କରିଦେବି। ତ ହେଇଗଲା ଆଜି ଆମର ରୋଷେଇ ପୁରା। ଝିଅ, ଟିକେ ଇଆଡ଼େ ଆଇଲୁ। ଏ ବୋଉ, ଝିଅ, ଟିକେ ଇଆଡ଼େ। କି ବେଶରେ ଆଇଛୁ ଦେଖି ଦେଖି। ଏଠିକି ଆଇଲୁ, ଦେଖି, ଡ୍ରେସଟା ବହୁତ ସୁନ୍ଦର ଦେଖାଯାଉଛି। ଏଠିକି ଆଇଲୁ, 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 ଇଆଡ଼େ ଆସୁନୁ। ଲାଜ ତ ଲାଗୁଛି, ସେମିତି କାହିଁ ଗଳେଇ ହେଇଛୁ? ଦେଖଉନୁ ଟିକେ। ମୁଁ ବହିଟା ବାହାର କରେ। ମୁଁ ଦେଖିକି ଚମକି ପଇଲି ତତେ। ଫିରିକି ଫୁଲ ହଉଛି ବସିକି।
ତ ଫ୍ରେଣ୍ଡ, ସେଠି ଭଲ ଭାବେ କଷି ହେଇଗଲାଣି। ଏବେ ମୁଁ ପ୍ରେସରରେ ଗୋଟେ ହୁଇସିଲ୍ ଦେଇଦେବି, ଗୋଟେ ଆଉ ଅଧା ସିମ୍ ରଖିକି ବାହାର କରିଦେବି। ତ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରୁଛି। ଯଦି ପ୍ରେସର କୁକରରେ ପନିପରିବା ଫୁଲ୍ ଅଛି କି ଆପଣ ରିସେଣ୍ଟ ଗ୍ୟାସଟା କାଢ଼ିବାକୁ ଚାହୁଁଛନ୍ତି, ତ ଟିକେ ଟିକେ କି ବାହାର କଲେ ଏମିତି ବି ବାହାରିକି ଉତୁରି ଯାଏ। ତ ଅର୍ଜେଣ୍ଟ ବି ଥିଲାବେଳେ ଟାଇମ୍ ଲାଗେ, ସେତେବେଳେ ଏମିତି ପାଣି ତଳେ ଦେଖେଇଦେବେ, ନହେଲେ ତଳେ ରଖିକି ବି ଟିକେ ପାଣି ଢାଳିଦେଲେ ସାଙ୍ଗେ ସାଙ୍ଗେ ବାହାରିଯିବ। ଏଇଟା ମୋ ବୋଉଠୁ ମୁଁ ଶିଖିଥିଲି। ତ ବାହାରେ ବି ଛିଟିକା ବି ପଡ଼ିବନି। ତାପରେ ଏଠି ଛୁଙ୍କ ଅଛି, ଛୁଙ୍କ କରିକି ମୁଁ ତରକାରୀ ତା ଦେହରେ ଆଡ଼୍ କରିଦେଲି ଆଉ ଟିକେ ଲଙ୍କାଗୁଣ୍ଡ ଦେଇଦେଲି। ଆଉ ମୋ ପାଖେ ଜିରା ଲଙ୍କା ଗୁଣ୍ଡ ସରିଯାଇଥିଲା, ଅରୁଆର ଅଳ୍ପ ଟିକେ ଥିଲା, ତ ତାକୁ ବି ଟିକେ ଦେଇଥିଲି ଆଉ ଗରମ ମସଲା ଟିକେ ଦେଇଦେଲି। ଆଉ ଏତେ ଟେଷ୍ଟି ଲାଗୁଥିଲା, ଆପଣଙ୍କୁ କ'ଣ କହିବି। ଆଉ ଏଠି ରେଡ଼ି ହେଇଗଲା ମୋର ଉପମା।
ଆଜି ଆପଣମାନଙ୍କୁ ମୁଁ କ'ଣ କହିବି, ମୁଁ କିଛି ଜାଣିପାରୁନି। ଆଜି ମାନେ ଓଷାରେ ଏତେ ଥକାବଟ ଲାଗୁଛି କହିବା ନାହିଁ। ଥକାବଟ ଏଇଥିପାଇଁ ଯେ ସକାଳେ ତ ସେ ଯେଉଁ ଠାକୁରଙ୍କ ଜାଗା ହେଇଥିଲା, ତାକୁ ଲିପା ପୋଛା କରିକି, ଚିତା ଝୋଟି ଫୁଟି ପକେଇକି, ଘର ପୂଜା ସବୁ ରେଡ଼ି କରିଦେଲି। ମନ୍ଦିର ମୁଁ କହିଲି ଆଗ ମନ୍ଦିର ଯାଇକି ଆସେ ହେରି, ମଙ୍ଗଳା ତ ଲେଟ୍ ପୂଜା କଲେ ହବ। ଆଉ ଶ୍ରଦ୍ଧାର ମାଉସୀ ତ ଆଜି ପୂଜା କରିବାର ନଥିଲା, ସେ ମାନେ ତାଙ୍କର କ'ଣ ହେଇଯାଇଛି, ତ ମୁଁ ଏକୁଟିଆ କରିବି। ଆଉ ସେଥିପାଇଁ ମୁଁ ଆଜି ମନ୍ଦିର, ଆଜି ଗୋଟେ ଭାବିଥିଲି ମନ୍ଦିର ଯିବି ବୋଲି ବାହାରିକି, ଯାହା ହଉ ମନ୍ଦିର ଟିକେ ଗଲି ହେରି। ମନ୍ଦିର ତ ଯାଇଛି, ଆମର ଏଠି ପୁରା ମଙ୍ଗଳବାର ମଙ୍ଗଳା ମନ୍ଦିର ଜାଣିନାହାନ୍ତି, ବହୁତ ଭିଡ଼। ତ ଭିଡ଼ ଭିତରେ ଯାହା ହଉ ଘଣ୍ଟେ ଲାଗିଗଲା ପୂଜା। ଆସିଲି ଧାଇଁକି ଧଡ଼ ପଡ଼ିକି ବାଟ ମଙ୍ଗଳା ପୂଜା କରିବି, ଘର ରୋଷେଇ କରିବି, ମାନେ ବେଶୀ କିଛି ଇଏ ନାହିଁ, ସବୁ ରେଡ଼ି ହେଇକି ଥୁଆ ହେଇଥିଲା। କ'ଣ ହେଲା ନା, ମାନେ ଠାକୁର ସତରେ ପାଖେ ପାଖେ ଅଛନ୍ତି। ଆରଥରକ ସେମିତି କୁକୁର ପଳେଇ ଆସିଥିଲା ଯେ ଯାହା ହଉ ସିଏ ତାଙ୍କ ବାଟରେ କିଛି ନ ଛୁଇଁକି ପଳେଇଲେ। କ'ଣ ହେଲା ନା, ଆଜି କ'ଣ ହେଲା ନା, ଆଳତି କର୍ପୂର ଯେତେବେଳେ ପୂଜା ସାରିକି ମୁଁ ଯେତେବେଳେ ଆଳତି କର୍ପୂର, ମାନେ ଏତେ ଜୋରେ ଖରା ହେଉଛି ରାଉରକେଲା, ବିଶ୍ୱାସ କରିବେନି, 10ଟା ବେଳକୁ ଢୁ ଢୁ ଖରା। ତ ଝିଅ ଖାଲି ତରବର କରୁଛି ଯେ ମୁଁ ରେକର୍ଡ଼ିଂ ସେତିକି କରିବି, ସେତିକି କରିବି, ବେଶୀ କରିବିନି, ମୁଁ କରିପାରିବିନି, ଏମିତି ଟାଇପ୍ର ହେଉଛି। ତାପରେ ଏଠୁ ମୁଁ କ'ଣ କଲି ନା, ସେ ଆଳତିଟାକୁ ଧରିକି, ମାନେ ଦିଆସିଲିଟା ମାରୁ ମାରୁ ଫଟ ସେ ତ ଲାଗିଯାଇଛି, ଏମିତି ଧରିକି ଉପରକୁ ଉଠେଇକି ବୁଲେଇ ଦେଲା ଆସିକି ସେଥିରେ ଯେଉଁ କର୍ପୂର ଥିଲା, ମାନେ ଆଳତି କର୍ପୂର ଦୁଇଟା ଜଏଣ୍ଟ ହେଇଥିଲା, ସେଇଟା ଏମିତି ଉଛୁଳିକି ପଳେଇ ଆସିଛି। କୋଉଠି ପଡ଼ିଲା ମୁଁ ଆଉ ହଠାତ୍ ଦେଖିପାରିଲିନି। ମୁଁ ଖୋଜିଲା ବେଳକୁ ମୋର ଲୁଗା ତଳେ, ମାନେ ସେ କୁଞ୍ଚ ତଳେ ପଡ଼ିଛି। ଯାହା ହଉ ଠାକୁରଙ୍କର କୃପା, ସତରେ ମା ମୋତେ ଆଜି ରକ୍ଷା କରିଛନ୍ତି, ମାନେ ହୁତୁ ହୁତୁ ହେଇକି ଜଳିବା କଥା।
ଫଟକିନା ନିଆଁ ଲାଗିଯିବ। ଏତେ ଜୋରରେ ମାନେ ଏଠି ଇଏ ହେଉଛି, ଖରା ହେଉଛି, ମାନେ ଡିଆସିଲ ଲଗେଇଲା ମାନେ ସଞ୍ଜ ସାଙ୍ଗେ ସାଙ୍ଗେ, ଟିକେ ଏମିତି ଦେଖିବାକୁ ବି ପଡୁନି। ଯାହା ହଉ, ମାଆଙ୍କର କୃପା ଜୋରରେ କିଛି ହେଲାନି। ମୁଁ ତାପରେ ସେ ଯୋଉ ଆଳତି ଲାଗିଥିଲା ତ କଲି। ମୁଁ କହିଲି, ବାପରେ, ଠାକୁର ରକ୍ଷା କରିଦେଲେ। ମାନେ ଏମିତି ବୁଲଉ ବୁଲଉକା ସେ ଆଳତି କର୍ପୂର ତ ଅଛି, ମୁଁ ତରବରିକି ଯେତେବେଳେ ବୁଲଉଛି ସେଇଟା ଉଛୁଳିକି ପଡ଼ିଗଲା କେମିତି କ'ଣ ହେଇକି। ଆଉ ଠାକୁରଙ୍କ କୃପାରୁ ରକ୍ଷା ପାଇଗଲେ ମଣିଷ। ମାଙ୍କର ଆଶୀର୍ବାଦ ବହୁତ, ମାନେ ସବୁ ତାଙ୍କ ପିଲାଙ୍କ ଉପରେ, ସମସ୍ତଙ୍କ ଉପରେ ମାଙ୍କ ଆଶୀର୍ବାଦ ରହୁଛି। ଆଉ ମୁଁ କହିବି, ମୁଁ ଓଷା ଯୋଉ କରୁଛି ତା ବିଷୟରେ ଗୋଟେ ଇଣ୍ଟରେଷ୍ଟିଂ, ମାନେ ତା ପଛରେ ବି ଗୋଟେ ଷ୍ଟୋରି ଅଛି, ତ ସେ କଥାଟା ଆପଣଙ୍କ ସହିତ ସେୟାର କରିବି, ତ କାଲିର ଭିଡ଼ିଓରେ କରିବି। ଆଜି ତ ମୋର ଉପମା ଅଛି, ଘାଣ୍ଟ ତରକାରୀ ବି ଅଛି। ମୁଁ ରାତିରେ ତାକୁ ହିଁ ଖାଇବି, ଝିଅ ବି ତାକୁ ଖାଇବ। ଉପମା ଝିଅର ବି ପସନ୍ଦ। ତ ଏଇ ଟାଇପ୍ର ରହିଲା ଆଜିର। ମାନେ ଏବେ ତ ସନ୍ଧ୍ୟା, ମାନେ 4ଟା ଟିକେ ଗଡ଼ି ପଡ଼ିଥିଲି। ଉଠିକି ତ ସେଇ ବାହାର ପାଣି ଦିଆ, ବାହାର ଧୁଆ, ଘର ଝାଡ଼ୁ, ବାସନ ମଜା, ଠାକୁରଙ୍କୁ ସନ୍ଧ୍ୟା ଦିଅ, ଠାକୁରଙ୍କୁ ବାସନ ମାଜି ଦଉଛି। ବହୁତ ଗୁଡ଼ା ଆଜି ପଡ଼ିଯାଇଥିଲା। ମାଙ୍କର ଏଠି ପୂଜା ସିଆଡ଼େ ନେଇଥିଲି, ଘର ପୂଜା, ବହୁତ ବାସନ ଠାକୁରଙ୍କର ପଡ଼ିଥିଲା, ସବୁ ମାଜିକି ରଖିଲି। ଏଇ ଟାଇପ୍ର ହେଇକି ସବୁ ପ୍ରାର୍ଥନା ସାରିକି ଏବେ ବସିଲି। କହିଲି ଟିକେ କଥା ହେଇଯାଏ, ତାପରେ ଆଜିର ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଯାହା ଯେମିତି ଆଜିର ଭିଡ଼ିଓ ଲାଗିଥିବ ଆପଣମାନଙ୍କୁ, ତ ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye.